ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ପୁଣି ନୂଆ ଚ୍ୟାଲେଞ୍ଜ ଗୋଟେ ନେଇ ଆସିଛୁ, ୟାଙ୍କ ସାଥିରେ ଚକୁଳି ପିଠା।
ହଁ ବା। ହଁ।
ଆଉ ଆଗରୁ ତ ସମସ୍ତଙ୍କ ସାଥିରେ ହେଇସାରିଛି, ପୁଅ ସାଥିରେ, ବୋଉ ସାଥିରେ ଏମିତି ହେଇଛି। ୟାଙ୍କ ସାଥିରେ ମାନେ ଚିତଉ ପିଠା ହେଇଥିଲା, କିନ୍ତୁ
ଆଜି ହବ ଆଉ। ଆଜି ସରୁ
ସରୁ ଚକୁଳି ହେଇଥିଲା।
ସରୁ ଚକୁଳି ହେଇ ନା, ଆଜି 5ଟା ଲେଖାଏଁ ସରୁ ଚକୁଳି, ତା ସାଥିରେ ଆଳୁଦମ୍ ରଖିଛୁ, ହେଲା।
ସରୁ ଚକୁଳି ଆଜି ହବ ଆଉ। କି ବୁଇରେ।
ଆଉ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେମାନେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ, ଷ୍ଟାର୍ଟ।
ରେଡ଼ି, 1 2 3।
2 3, ଚାଲିଲା। ହଁ, ହସୁଛୁନି। ଏଇ ଦେଖ, ଏଇରକମ ଧୀରେ ଧୀରେ ଖାବୁ।
ରୁହ, ପିଠାଟାକୁ ଆଗ ଦେଖାଅ କେତେ ପତଳା ହେଇଛି ଆଉ କେତେ ବଡ଼ ହେଲା।
ହଁ, ହଉ।
ଏଥିରେ
ହଁ, ତ ମୁହଁ ଦୁଶୁଛି ସେବାରେ।
ଆୟ ହଁ, ଦେଖ ଭଲ କି ଦେଖ, ଦେଖିଲୁ ତ?
ହଁ, ମୁଁ ଦେଖିଛି, ତମେ ସେ ସାଙ୍ଗମାନଙ୍କୁ ଦେଖାଅ ହେଲା।
ଆଁ ଆହା, ମୁଁ ମୋର ତ ଏରକମ,
ଭୁସୁଙ୍ଗା ପତ୍ର।
ମୁଁ ଷ୍ଟାର୍ଟ ହେଇଛି ମାନେ ଷ୍ଟାର୍ଟ କରିଦେନି ହେଲା।
ମୁଁ ଏକା ବେଳେ ଏଇରକମ ଧରିଦେବି, ଏକା ବେଳେ ଏରକମ ହେଲେ ଏ।
ବଢ଼ିଆ ହେଇଛି ଆଳୁଦମଟା। ସେମିତି ହୁଅନି ମୋ ସାଙ୍ଗରେ, ମୁଁ ବେଳେବେଳେ ଜିତିଯାଏ ହେଲା। ବଢ଼ିଆ ହେଇଛି।
ସାଙ୍ଗମାନେ ଦେଖିଲେ ତ, ବାବା ଗୋଟେ ପିଠାକୁ ଥରକର ଶେଷ।
କାଇଁ ଖାଇଦେଇ ସାରିଲେଣି? କେତେ ଖାଇଲେ କି ମାଲୋ?
ମୁଁ ହଲେଇ ଦେମି, ମୁଡ଼ି ଦେମି, ଭରିଦେମି ବାଟ। ଆରେ ଦେଖ।
ମୁଁ ବି ହଲେଇ ଦେବି, ମୁଡ଼ିଦେବି, ଭରିଦେବି ହେଲା।
ଦେଖିବା।
ମା ବି ହଲେଇ ଦେବେ, ମୁଡ଼ି ଦେବେ।
ଏ ଗୋଟେ ଚିକେନ ଖାନ୍ତା କି?
ପାଣି ଟିକେ ଲାଗିବ, ଚିକେନ୍ ଖାଇବେ।
20 ଟଙ୍କା।
ଲଙ୍କା ଏଥିରେ କଞ୍ଚା ଲଙ୍କା ଦିଆହେଇଛି ଆଉ ଭୃସୁଙ୍ଗା ପତ୍ର ଦିଆହେଇଛି ହେଲା, ସେଇପାଇଁ ତାଙ୍କୁ କଞ୍ଚା ଲଙ୍କାଟା ଲାଗିଦେଇଛି।
ପାଣି ପିଇଦିଅ।
ବହୁତ ଟେଷ୍ଟି ହୁଏ ନା।
ହସ୍ପିଟାଲ ଫୋନ କରିବିନି? ଯାହାନି ତୁ ପାରିବୁନି, ଖାଲି ପକା ହଉଛି କେନ। ମୁଁ ଏକାବେଳେ ଭରିଦେମି, ଗିଳିଦେମି, ମୋର କ'ଣ ଠାବ? ହଁ, ପେଟ ଭିତରେ ଯାଉଛି ନା ତାର କଣ କି ଉଠିଲା।
ମତେ ଏମିତି ସବୁ କହିବେ ତ ହସେଇବେ ହେଲା।
ଆଉ ଅଛି ନା କି ମୋର ଫେର ଗିଳୁଛୁ କେନ?
ୟାଙ୍କୁ ତୁମେ କମ୍ କି ଦେଇଥିଲ କି? ତୁମ ବାହାକୁ କମ୍ କି ଦେଇଥିଲ? ମାନେ ସେ କେତେ ଜଲ୍ଦି ଖାଇଲେ। ସବୁଦିନ ଯଦି ୟାଙ୍କ ପାଖରେ ମୁଁ ହାରିମି ଆଉ।
ହଁ, ବସିବି କା।
ଚକୁଳି ବାହାରିଗଲା।
ମୁଁ ଆଉ ଖାଇବିନି ହେଲା, ମୁଁ ହାରି ଯାଉଛି ସବୁବେଳେ ଆଉ।
ମୁଁ ଏକାବେଳେ ପାଞ୍ଚଟାକୁ ମୁଡ଼ିକି ଖାଇ ଦେଇଥାନ୍ତି। ଭାତ କି ହବ? ହଁ, ବା ଏଟାରେ ବୁଝିଗଲା। ଆଉ ହେଲେ ଚିକେନ ଖଣ୍ଡେ ଖଣ୍ଡେ ଥାନ୍ତା, ଆହୁରି ଟେଷ୍ଟ ଲାଗିଥାନ୍ତା।
ଚିକେନ ଚକୁଳି।
ଚିକେନ ଚକୁଳି ବେଳେ କରତେ ହବ।
ତମେ ତ ଜିତିଗଲ ଆଉ ମୁଁ ତ ହାରିଗନି ଆଉ।
ମୁଁ ତ ଜିତିବି, ସମସ୍ତେ ଜାଣେ।
ସାଙ୍ଗମାନେ ଦେଖିଲେ ତ ସେ କେମିତି ଜିତିଗଲେ, ପୁରା ମୋର 1.5ଟା ପାଖାପାଖି ଥିଲା।
କହୁଛୁ ଦେଢ଼ଟା ଥିଲା, ପାଞ୍ଚଟା ପାଞ୍ଚ ଗୁଣ୍ଡାର ସାରି ଦେଇଥାନ୍ତି। ପହିଲି ଦେଖୁନୁ, ଗୋଟେ ଗୁଣ୍ଡା ଗୋଟେ ଭରିଦେମି, ପାଞ୍ଚଟାକୁ ପାଞ୍ଚ ଗୁଣ୍ଡା ଭରିଦେମି।
ସେ କେମିତି ଯେ ଖାଉଛନ୍ତି ପୁଅ ସେମିତି ସେଦିନ।
ଆରେ ପାଟି ବି ବଡ଼, ପେଟ ବି ବଡ଼, ସବୁ ବଡ଼। ମୋର କିଛି ପାଟି କୋଟିଆ ନାଇଁ, ହଁ କରିଦେମି, ଅଧା ଖାଇଦେବି।
ଆଉ ଆମର ପେଟ କ'ଣ କୋଟିଆ, ଆମେ ଖାଉନୁ କି?
ଆଉ ମୋ ପାଟି ଏମିତି ଲାଗୁନି, ମୋ ପାଟି ଆଁ କରିଦେମି।
ହଁ,
ହଁ।
ସେ ତାଙ୍କର ମତେ ଲାଗୁଛି ତାଙ୍କ ଏଇ ଯୋଉ ଏଇଟା ନଳିଆ ଟିକେ ବଡ଼ ହେଇଥିବ ହେଲା।
ଆଉ ଲଳି ବି ସାର୍ ମୋଟା ଲଳି ଅଛି, ଭରିଦେମି ପୁରା ଗୋଟା ପାଉଁରୁଟି ଖାଇଦେମି ବା।
ମୁଁ ଆଉ କେବେ ବି ବସିବିନି ହେଲା, ଯଦି ବସିମି ପୁରା ସୁପ୍ ଅନୁସାରେ ବସିବ, ପୁରା ସୁପ୍ କରି ପିଆବ।
ହେଇ ନା, ହବ, ଖେଚୁଡ଼ିର ହବ, ହେଲା।
ଠିକ ଅଛି।
ଯେ ଅଣ୍ଡା ଖେଚୁଡ଼ି ହବ।
ଠିକ ଅଛି, ଠିକ ଅଛି, ଖେଚୁଡ଼ି ଠିକ ଅଛି।
ମଙ୍ଗଳବାର ଦିନକୁ।
ଖେଚୁଡ଼ି ତ ମୁଁ ଜିତିଥିଲି, ଦେଖିଥିଲେ।
ଏଟାରେ ଜିତି ପାରିବୁନି।
ହଉ, ଏଇଟା ସବୁ
ଏଟା ମୁଁ ଛୁଙ୍କ ପକେଇ ରାନ୍ଧିନି।
କ୍ଲିନ୍ ସରୁ, ପାନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ଆଉ।
A few moments later.
ହେଲା, ଜିତିନି କେରକମ ଦେଖିଲୁ ତ?
ଜିତିଗଲ ଆଉ।
ତାହେଲେ ତୁ ମୋ ସାଙ୍ଗରେ ବସୁ କାନେ? ବସିବା ତୋର ଦରକାର ନାହିଁ। ତୁ ଜାଣୁ ହାରିବୁ, ହାରିକି ତୁ ବସିବୁ।
କିନ୍ତୁ ଚେଷ୍ଟା ତ ଜାରି ରହିବ ନା?
ଚେଷ୍ଟା ଜାରି ରହିବନି। ମୋର ସରିଥିବ, ତୋର ଥିବ। ଯେ ପିଠା ଖିଆ ଚ୍ୟାଲେଞ୍ଜ ସରିଲା। ତା ଭିତରେ ଏଇ ତାଟିଆରେ ପିଠା ଥିଲା ନା, ଏଇ ଯେ ଆହା।
ହଁ ତ।
ଏଇ ଯେ ମୋଟା ପିଠା ମୁଁ ଖାଇସାରିଲିଣି ତା ଭିତରେ।
ତାହେଲେ ଆଉ ତାହେଲେ ତାଙ୍କ ସାଥିରେ ମୋ ପିଠାର ବି ବସି ପାରିବିନି।
ମୁଁ ତ ଖାଇକି ରଖିଛି, ଆହୁରି ଖାଇବି।
ନିତୁ ସାଙ୍ଗରେ ବି ହାରିଲି ସରୁ ଏଇ ଯୋଉ ତାଳ ପିଠାରେ, ଆଉ ୟାଙ୍କ ସାଥିରେ ଆଉ
ତେଣୁ ଆମର ଜଣେ ସାଙ୍ଗ, ଭଲ ସାଙ୍ଗ ସିଏ ନୀଳାମ୍ବର ଜେନା। ଆମେ ବି ଜେନା, ସିଏ ବି ଜେନା, ତେଣୁ ଜେନା ଜେନା ପଟିଗଲା।
ନୀଳାମ୍ବର ଜେନା ତ ସବୁବେଳେ କମେଣ୍ଟ କରୁଛନ୍ତି, ତାଙ୍କ କମେଣ୍ଟ ଅନୁସାରେ ମୋରି ଭାଗରେ ପଡୁଛି ହିଁ ପାନିଶମେଣ୍ଟଟା ସେଇଟା।
ତେଣୁ ସେ କହିଥିଲେ କଞ୍ଚା କମଳା।
ଦେ ଆଣିଛ ସତ ରାତି।
ଆମ ବାଡ଼ିରେ କମଳାଟା ହେଇଥିଲା।
ଖଟା କମଳା।
ଖଟା କମଳା ଆଉ।
ମାଗ, ରାତିରେ ପିଠା ଖାଇସାରି। ହଉ, ଠିକ ଅଛି, ପାନିଶମେଣ୍ଟ ଯେତେବେଳେ ପାଇଛି ନିଶ୍ଚିତ ନେଇତେ ହେବ ନା।
କାଟିନି।
ସେଇ ନୀଳାମ୍ବର ଜେନା କହିଥିଲେ ଲେମ୍ବୁ ଖାଇଥିଲେ ଅବସ୍ଥା ଖରାପ।
ଲେମ୍ବୁ ଅବସ୍ଥା ଖରାପ, ବାକି ଖଟା କଞ୍ଚା କମଳା ଖାଉଛି ଆଉ ବହୁତ ଖଟା।
ସେଇ ନୀଳାମ୍ବର ଭାଇ କହିଛନ୍ତି। ଏଇ ଯେ କାଟୁଛି ଦେଖ।
ଇସ୍, କେତେ ରସ, ଭରପୁର ରସ ପୁରା।
ରସ ପୁରା ଫୁଲ।
ଦେଖିଦିଅ, ଇସ୍ ମାଲୋ। ଦେଖିପାରୁଥିବେ କେତେ ରସ ଭର୍ତ୍ତି କମଳା।
ଗୋଳି ପଡୁଛି ରସ, ଧରିବା ଗୋଳି ପଡୁଛି କଳ କଳି।
ମୋ ଦାନ୍ତ ଦେଲା।
ମୁଁ ବି ପାନିଶମେଣ୍ଟରେ କମ କରେନି, ଖାଇଦିଏ ହେଲା, ଖାଇଦେବି।
ଠିକ ଅଛି।
ଲୁଣ ଟିକେ ପଡ଼ିବ କି ନା ଖାଲି?
ଚାଲୁ।
ଦାନ୍ତ ତ ଶିଶିର ହେଲାଣି।
ଓ ଚାଲୁ।
କାଟିକି ଦଉଛ, ଠିକ ଅଛି, ଭେରି ଗୁଡ।
କାଟିକି ଲଦେଇ ପାନେ ଖାଇପାରିବୁନି, ହସ୍ପିଟାଲ ଚାଲିଥିବ ବେଳେ।
ହାତ କଟିଯିବ।
ସେ ହାତରେ ଯଦି ଲାଗିବ ମୁଁ ଜାଣିନେମି ଯେତେବେଳେ ହାତ ଲାଗା ବେଳେ ହେଲା।
ହଉ, କେବେ ଯଦି ଆଉ ଥରେ ମୋ ସାଥିରେ ହାର କିସ ଦେମି ସେଇଟା ଆପଣମାନେ ଦେଖିବେ ହେଲା।
ଖାଲି ଦେଖୁଛି, ତୁ ତ ଖାଲି ଦଉଛୁ ଆଉ।
ହଉ, ଠିକ ଅଛି, ଖେଚୁଡ଼ିରେ।
ହଁ ହଁ।
ଅବଶ୍ୟ କମଳା ତ ମିଠା ଲାଗେ, କଞ୍ଚା ଅଛି ନା। ତା କମଳା।
ଚୁପୁଡ଼ି ଖାଅ।
ଇସ୍। ଯେଉଁମାନେ ବି କମେଣ୍ଟ କରିଛନ୍ତି ସେମାନେ ଜାଣିଛନ୍ତି ଯେ ଖଟା କମଳା ମାନେ, କଞ୍ଚା କମଳା ମାନେ ବହୁତ ଖଟା ହେବ। ତେଣୁ ସେ କହିଛନ୍ତି ଯେ ସେଇ ଠିକ୍ କହିଛନ୍ତି ହେଲା। ଇସ୍, ପାଚିଥିଲେ ଟିକେ ମିଠା ହେଇଥାନ୍ତା।
ଖାଇ ଖାଇ ଦେଇଛୁ।
ନା, ଖାଇଦେଲି ପରା। ଆଉ କେତେ, ଆଉ ସେ ଚିପୁଡ଼ିକି ଖାଇବି, ଖାଉଛି ହେଲା ହେଲା।
ହଁ।
ଆଉ ଖାଇବି କି?
ନା ନା।
ଖାଇଲି ତ ଆଉ।
ଠିକ ଅଛି।
ଇସ୍, ପାଣି ତ ପିଇ ହବନି, କାହିଁକିନା ଖଟା ପୁରା ପାଣି ପିଇନେ ଯାହା ହୁଏ ସେଇଟା ତ ଜାଣିଥିବେ ଆପଣମାନେ। ତ ସାଙ୍ଗମାନେ, ଦେଖିଲେ ତ ଆମର ଏ ମାନେ ପାନିଶମେଣ୍ଟ ଭିଡ଼ିଓ। ଆଉ ଆମର ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।